ଗଞ୍ଜାମ ଜିଲ୍ଲା ବେଗୁନିଆପଡ଼ା ବ୍ଲକ କାଳିମେଘି ପଞ୍ଚାୟତର ଜୋକୋଲେଣ୍ଡି ଗ୍ରାମର ଆନ୍ତର୍ଜାତୀୟ ମାନବାଧିକାର ଇଷ୍ଟ ଇଣ୍ଡିଆ ଜୋନ୍ ବୋର୍ଡର ସଭାପତି ଶ୍ରୀଯୁକ୍ତ ପ୍ରମୋଦ କୁମାର ପୃଷ୍ଟି, ସମ୍ପାଦକ ସୁଶାନ୍ତ କୁମାର ମହାନ୍ତି, ଗଞ୍ଜାମ ଜିଲ୍ଲା ସଭାପତି ସାଇପ୍ରସାଦ ପରିଡ଼ା, ପ୍ରଦୀପ କୁମାର ନାୟକ, ସୁରେଶ କୁମାର ନାୟକ, ବୋଗଡ଼ା ବ୍ଲକ ସଭାପତି ଗୀତାଞ୍ଜଳି ପ୍ରଧାନ, ଖଲିକୋଟ ସଭାପତି ସୁଜିତ ତରେଇ, ବେଗୁନିଆପଡ଼ା ବ୍ଲକ ସଭାପତି ମଞ୍ଜୁଲତା ସ୍ୱାଇଁ ପ୍ରମୁଖ ଉପସ୍ଥିତ ରହି ଲୋକମାନଙ୍କ ସହିତ ଆଲୋଚନା କରିଥିଲେ। ସେହି ଗ୍ରାମର ପ୍ରାୟ 200 ଲୋକ ଏହି ବୈଠକରେ ଯୋଗ ଦେଇଥିଲେ। ଏହି ଗ୍ରାମରେ ବସବାସ କରୁଥିବା ଲୋକ ପ୍ରାୟତଃ ଗରିବ ଶ୍ରେଣୀର ହୋଇଥିବାରୁ ବିଭିନ୍ନ ସରକାରୀ ଯୋଜନା ତଥା ଆବାସ ଯୋଜନା, ବିଧବା ଭତ୍ତା, ଜମିପଟ୍ଟା ଭଳି ଅନେକ ଯୋଜନାରୁ ବଞ୍ଚିତ ହେଉଛନ୍ତି, ଯାହାଫଳରେ ନାହିଁ ନଥିବା ଅସୁବିଧାର ଶିକାର ହେଉଛନ୍ତି। ତେବେ ସେହିମାନଙ୍କୁ କିପରି ସରକାରୀ ଯୋଜନା ମିଳିପାରିବ ସେ ଦିଗରେ ଆଲୋଚନା କରିଥିଲେ। ଆନ୍ତର୍ଜାତୀୟ ମାନବାଧିକାର କର୍ମୀଙ୍କର ଏହିପରି କାର୍ଯ୍ୟକୁ ଖୁବ୍ ପ୍ରଶଂସା କରିଛନ୍ତି ଜୋକୋଲେଣ୍ଡି ଗ୍ରାମବାସୀ। ଗଞ୍ଜାମରୁ ଭଗବାନ ପାଢ଼ୀଙ୍କ ରିପୋର୍ଟ, ଉତ୍କଳ ନ୍ୟୁଜ୍।